ପଡ଼ିଥିବା ସୁନା ବେଳେ ବେଳେ ବେଙ୍ଗି ପିତ୍ତଳ ହେଇଯାଏ।
କରିବିନି ହେ ମା।
ଜଣେ ପୁରୁଷ ପାଇଁ ମଥାରେ ପିନ୍ଧିଥିବା ସିନ୍ଦୁରକୁ ତୁ କଣ ନିଜ ହାତରେ ପୋଛି ଦେଇପାରିବୁ?
ମା, ସିନ୍ଦୁର ହଉଛି ଗୋଟେ ଦୋକାନୀ ପାଇଁ କିଣା ବିକାର ସଉଦା, ଆଉ ଜଣେ ବେଶ୍ୟା ପାଇଁ ପ୍ରସାଧନର ସାମଗ୍ରୀ, ଆଉ ଜଣେ ଭକ୍ତ ପାଇଁ ଆଶୀର୍ବାଦର ପ୍ରତୀକ, ଆଉ ଜଣେ ଶ୍ରୀମତୀ ପାଇଁ ଏ ଦୁନିଆର ଶ୍ରେଷ୍ଠ ଉପାଦାନ।
ଭୁଲ କହୁଛ ମା, ଠକିଯିବ, ଠକିଯିବ ତମେ।
ଜୀବନ ସାରା ଠକି ଯାଉଛି, ଆଉ ଥରେ ଠକିଗଲେ ମତେ କିଛି ଫରକ ପଡ଼ିବନି। ମୁଁ କିନ୍ତୁ ଦୃଢ଼ ସହିତ କହିବି, ମୋ ମାଧିଆ ସେମିତି ନୁହଁ, ମୋ ମାଧିଆ ସେମିତି ନୁହଁ।
ସୁନା
ସୁନା ବୋହୂ, ଏ ସୁନା ବୋହୂ ଡାକଟା ତମେ କେମିତି ଜାଣିଲ? ସୁନା ବୋହୂ ଡାକଟା ତମ ମାଧିଆ ମତେ ଡାକେ, ତା ଡାକରେ ମୋ ପେଟ ପୁରିଯାଏ। ସତ କୁହ, ଏ ଡାକଟା ତମେ କେମିତି ଜାଣିଲ? ସତ?
ଏ ମା, ତୋ ମାଧିଆକୁ ଦେଖିଲେ ତୁ କଣ ତାକୁ ଚିହ୍ନି ପାରିବୁ?
ମା, ଯାହାକୁ ମୋ ହୃଦୟରେ ସ୍ଥାନ ଦେଇ ସାରିଛି, ମୋ ମାଧିଆକୁ ପୁଣି ମୁଁ ଚିହ୍ନି ପାରିବି?
ଚିହ୍ନି ପାରିବୁନି ରେ ମା। ତୋ ମାଧିଆ ତା ସାନ ଭଉଣୀ ମାମାଲିକୁ ଭଲ କରିବା ପାଇଁ ତା ବ୍ରେନର ସ୍ପର୍ମ ଦାନ କରି ସବୁଦିନ ପାଇଁ ଅକାଳ ବାର୍ଦ୍ଧକ୍ୟକୁ ବରଣ କରିଛି। ଏଇ ହଉଛି ତୋର ସେଇ ମାଧିଆ।
ରାଜା ନୁହେଁ, ମୁଁ ଗୋଟେ ଚାକର, ଚାକର ମୁଁ।
ଏ ମାଧିଆ, ତୁ ସତ କହିଲୁ? ତୁ କଣ ମୋ ମାଧିଆ ନୁହେଁ? ତୁ ତ ବାହାର ଆଡୁ କାଇଁ କହିଲୁ ତୁ ମୋ ମାଧିଆ ନୁହେଁ? ଚାଲ ମାଧିଆ, ଆମେ ଆମ ଗାଁକୁ ଫେରିଯିବା। ଆମେ ଆମ ଗାଁକୁ ଫେରିଯିବା, ଚାଲ। ମାଧିଆ, ଚାଲ।
ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ। ସୁନା ବୋଉ, ତମେ ତମ ମାଧିଆକୁ ବହୁତ ଭଲ ପାଅ ନା?
ମୁଁ ତତେ କେତେ ଭଲ ପାଏ ସେ କଥା ତୁ କଣ ଜାଣିନୁ?
ସେ ଯାହା କହିବ ତମେ ରଖିବ ନା?
ତୋତେ ମାଗିକି ଦେଖ ନା, କହିବ ଯଦି ତୋ ପାଇଁ ମୁଁ ମୋ ଜୀବନ ଦେଇଦେବି।
ତମ ଜୀବନ ମୋର ଦରକାର ନାହିଁ ସୁନା ବୋଉ, ମୁଁ ଯାହା କହିବି ରଖିବ ନା?
ହଁ, ରଖିବି ମା। କଣ କହିବୁ ମା?
ସୁନା ବୋଉ,
ହଁ, କହ।
ଆଜିଠୁ ତମେ ଏଇ ଅନୁପ ବାବୁକୁ ନିଜର କରିନିଅ।
ମାଧିଆ, ମୁଁ ମାରିବିନି ମାଧିଆ, ମାରିବିନି।
ଏ ସୁନା ବୋଉ, ତମେ ତମ ମାଧିଆକୁ କଥା ଦେଇଛ।
ମାଧିଆ, ମାରିବିନି ମା।
ସୁନା ବୋଉ ମାନେ କଥା ଦେଇ କଥା ଫେରେଇ ନିଅନ୍ତି।
ମାଧିଆ, ମୁଁ ମାରିବିନି।
ଏ ସୁନା ବୋଉ, ତମେ ତମ ମାଧିଆକୁ କଥା ଦେଇଛ।
ମାଧିଆ, ମୁଁ ମାରିବିନି।
ସୁନା ବୋଉ ମାନେ କଥା ଦେଇ କଥା ଫେରେଇ ନିଅନ୍ତି।
ମାଧିଆ, ମୁଁ ମାରିବିନି।
ଏ ସୁନା ବୋଉ, ତମେ ତମ ମାଧିଆକୁ କଥା ଦେଇଛ।
ଚିହ୍ନି ପାରିବୁ ଲୋ ବା। ମୁଁ ଗୋଟେ କଦର୍ଯ୍ୟ ମଣିଷ ପାଲଟି ଯାଇଛି। ସେଇଥିପାଇଁ ମୁଁ ବି ତତେ ଆଉ ଏ ମୁହଁ ଦେଖେଇବାକୁ ଚାହୁଁନି ଲୋ ବା, ଏ ମୁହଁ ଦେଖେଇବାକୁ ଚାହୁଁନି।
ମାଧିଆଇ, ମାଧିଆଇ!
ଇଏ ତମ ମାମାଲିର କଣ୍ଠସ୍ୱର ନା? ଇଏ ମୁହଁ ମୁଁ ତାକୁ ଦେଖେଇବିନି, ଦେଖେଇବିନି ଏ ମୁହଁ।
ହେ ଭଗବାନ, କୁଆଡ଼େ ଗଲା? କୋଉଠି ତାକୁ ମୁଁ ଏବେ ଖୋଜିକିରି ପାଇବି? ହେ ଭଗବାନ, କେମିତି ତାକୁ ମୁଁ ଦେଖେଇବି? ମାଧିଆଇ କୁଆଡ଼େ ଗଲା? ସୁନା ବୋଉ, ମାମାଲି, ସୁନା ବୋଉ, ସୁନା ବୋଉ, ତୁ ଆସିଲୁ? ମାଧିଆଇ କାଇଁ? କାଇଁ ମୋ ମାଧିଆଇ? ମାମାଲି, ମୁଁ ବି ଖୋଜି ପାଉନି। ସେଭଳି ବ୍ୟବସାୟ ସ୍ତ୍ରୀ ହେବାର ଯୋଗ୍ୟତା ମୋର ନାହିଁ। ଚାଲ ମାମାଲି, ଆମେ ସାଙ୍ଗରେ ମାଧିଆକୁ ଖୋଜିବା। ଚାଲ ମାମାଲି, ଚାଲ।
ମାମାଲି! ମୋ ପାଖକୁ କେହି ଆସନା। ମୁଁ ଗୋଟେ ଚାକର, ମୁଁ ଗୋଟେ ଚାକର। ତମକୁ ଦବା ପାଇଁ ମୋ ପାଖରେ ଆଉ କିଛି ନାହିଁ ରେ, କିଛି ନାହିଁ।
ତମେ ଠିକ ଅଛ ମାଧେଇ? ତୁମେ ଜୀବନ ସାରା କେବଳ ଆମକୁ ଦେଇଛ, ଆମଠୁ କିଛି ନେଇନ। ହେ ମାଧେଇ, ତୁମେ ଆମକୁ କ୍ଷମା କରିବନି?
ହେ ଦେବ, ତୁ ପରା ମୋ ସାନ ଭାଇ, ମତେ କ୍ଷମା ମାଗୁଛୁ କଣ?
ତୁ ମାଧିଆ, ମାଧିଆ, ତୁ ଏମିତି ଅବସ୍ଥା ତୋର, ତୁ କଣ ଆମକୁ କ୍ଷମା କରିବୁନି ମାଧିଆ?
ମାଧିଆ, ମୋର ଭୁଲ ହେଇଯାଇଛି ମାଧିଆ, ତମେ ମୋତେ କ୍ଷମା କରିଦିଅ। ମୁଁ ପରା ତମ ବଡ଼ ଭାଉଜ।
ବଡ଼, ତମେ ଭଲ ମଣିଷ ହେଇଯାଇଛ, ସେଥିପାଇଁ ଏ ମାଧିଆ ବହୁତ ଖୁସି, ବହୁତ ଖୁସି ଏ ମାଧିଆ।
ଆଇନକୁ କେହି ହାତକୁ ନିଅନି। ଏ ଚଇନା ଯାଅ। ମାଇ ଗଡ! ଏ ଜଗନ୍ନାଥ ପରିବାର ସମସ୍ତେ ମୋ ଚାରିପଟରେ। ମରିବ କିଏ? ତତେ ଏମାନେ ପାହାଡ଼ ପର୍ଯ୍ୟନ୍ତ ମାରିବି, କିନ୍ତୁ ମାମାଲି ମରିବ। ମାମା ଯଦି କୋର୍ଟକୁ ଚାଲିବ, ତାହେଲେ ମତେ ଫାଶୀ ହେଇଯିବ। ମାମାଲି!
ଜାଣିଛୁ ନା ବା? ହେଲେ ମୁଁ ତତେ ଏ ମୁହଁ ଆଉ ଦେଖେଇବିନି ଲୋ ବା। ହେଲେ ତୁ ବର୍ଣ୍ଣବୋଧର ସେଇ ଶେଷ ପଦଟା ଟିକେ ଗାଇବୁ ଲୋ ବା, ଗାଇବୁ।
ପଶ୍ଚିମ ଦିଗରେ ବୁଡ଼ଇ ରବି, ଆହା କି ସୁନ୍ଦର ଲୋହିତ ଛବି।
ଜୀବନର ସପନ ମନେ ପଡୁନାହିଁ, ସବୁ ଭୁଲି ଯାଇଛି। ଲୁହର ହାଟରେ, ଅଜଣା ବାଟରେ, ଲୁହର ହାଟରେ, ଅଜଣା ବାଟରେ ଦେଖି ଦେଖି ଆଜି ଭୁଲି ଚାଲିଛି। ମୋ ମନ ହଜି ଯାଇଛି, ମୋ ମନ ହଜି ଯାଇଛି, ମୋ ମନ
ଛୁଆଟା ଛାଡ଼ିଦେବି, ଗୋଟେ ଛୁଆଟା ବି ଛାଡ଼ିଦେବି। ଜାଣିବ, ଜାଣିବ।